ଆଜି ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ବିଜୁ ଜନତା ଦଳର ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ ମହୋଦୟ ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଆଜି ଏ କଳାହାଣ୍ଡି ସଂସଦୀୟ କ୍ଷେତ୍ରରୁ ଲୋକସଭା ପ୍ରାର୍ଥୀ ଭାବେ ଆମେ ଉତ୍ତୀର୍ଣ୍ଣ ହୋଇଛୁ ଏବଂ ଆପଣମାନେ ସମସ୍ତ ପ୍ରକାର ପ୍ରୟାସ କରି ଆସୁଛନ୍ତି ଏବଂ ସବୁ ସ୍ତରର ସବୁ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ତିଆରି କରିଛନ୍ତି, ଯାହାକୁ ଆମେ ବିଭିନ୍ନ ସଭା ସମିତିରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କହିଥିଲେ, ଆମେ ପ୍ରତ୍ୟେକ ପରିବାରରେ 15 ଲକ୍ଷ ଟଙ୍କା ଦେବୁ, କଳା ଧନ ଆଣିବୁ, ଗଙ୍ଗା ସଫେଇ। ମୁଁ ଅନୁରୋଧ କରିବି ଯେ ସେମାନେ ନିଜେ ନିଷ୍ପତ୍ତି କରନ୍ତୁ, ସେମାନେ ନିଜେ ବିଚାର କରନ୍ତୁ କୋଉ ପ୍ରତିଶ୍ରୁତି ଆଜି ପାଳନ କରେ।